ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆଜି ଚାଲିଛି ଏବଂ ଏଥିପାଇଁ ମତାଧିକାର କରୁଛନ୍ତି ଭୋଟରମାନେ। 2,53,624 ଜଣ ଭୋଟର ଆଜି ମତ ସାବ୍ୟସ୍ତ କରୁଛନ୍ତି, ନିଜର ନେତା ବାଛୁଛନ୍ତି। ତେବେ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। କ'ଣ ରହିଛି ବ୍ୟବସ୍ଥା, କିଭଳି ଭାବରେ ଭୋଟରମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ସବୁରେ ଅପଡେଟ୍ ଦେବା ପାଇଁ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ଆପଣ କୋଉ ବୁଥରେ ଅଛନ୍ତି ଏବଂ କିଭଳି ଭାବରେ ସେଠି ମତଦାନ ଚାଲିଛି, କ'ଣ ରହୁଛି ତମାମ ଅପଡେଟ୍?
ସୁବ୍ରଜ୍ୟୋତି, ବର୍ତ୍ତମାନ ଯେଉଁ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ପାଖରେ ଗୋଟେ ସ୍କୁଲ ରହିଛି, ବାଳକ ୟୁପି ସ୍କୁଲ, ସେଠାରେ ଚାରୋଟି ବୁଥ୍ ରହିଛି, ଯେମିତିକି 117, 118, 119, ସରି 200 ବୋଧେ, ହଁ, 117, 118, 119, 120, ଚାରୋଟି ବୁଥ୍ ରହିଛି। ଚାରୋଟି ବୁଥ୍ ମଧ୍ୟରୁ ଯେଉଁ 120 ନମ୍ବର ବୁଥ୍ ରହିଛି, ସେଠାରେ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ତାଙ୍କର ମତଦାନ ଦେବା ପାଇଁ ଧାଡ଼ି ପ୍ରକ୍ରିୟାରେ ଠିଆ ହେଇଥିଲେ ଏବଂ ମତଦାନ ମଧ୍ୟ ଦେଇସାରିଛନ୍ତି। ଏଥିସହିତ ଏ ଯେଉଁ ବାଳକ ୟୁପି ସ୍କୁଲ ଯେଉଁ ରହିଛି, ସ୍କୁଲରେ ଯେଉଁ ଚାରୋଟି ବୁଥ୍ ରହିଛି, ଏଠାର ଯେଉଁ ବ୍ୟବସ୍ଥା ରହିଛି ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ଟେଣ୍ଟ ବନ୍ଧାଯାଇଛି, ଖରାରୁ କେମିତି ଭୋଟରମାନେ ଖରାରେ ହଇରାଣ ନ ହେଇକି ଶାନ୍ତିରେ ଛାଇରେ ରହି ଭୋଟ ତାଙ୍କ ମତଦାନ ରଖିପାରିବେ। ଏଥିସହିତ ପାଣି ବ୍ୟବସ୍ଥା ମଧ୍ୟ ରହିଛି, ଶୌଚାଳୟ ସୁବିଧା ଭଲ ରହିଛି, ଆଉ ସବୁ ପ୍ରକାର ପୋଲିସ ମଧ୍ୟ ସୁରକ୍ଷା ଦେଉଛନ୍ତି କେଉଁଭଳି ଭାବରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ଏଥିସହିତ ସକାଳ 7ଟାରୁ ଏଠାରେ ପୋଲିଂ ଆରମ୍ଭ ହୋଇଛି। ଯେମିତିକି କାଲି ଅଧିକାରୀମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମକଡ୍ରିଲ୍ 5ଟାରୁ ଆରମ୍ଭ ହେବ, ସକାଳ 5ଟାରୁ, କିନ୍ତୁ ଲୋକେ ମତଦାନ କରିବେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସୁବ୍ରଜ୍ୟୋତି,
ନିହାତି ଭାବରେ 5ଟାରୁ ମକଡ୍ରିଲ୍, ତାପରେ 6ଟାରୁ ଲୋକମାନେ ନିଜର ମତଦାନ କରିଛନ୍ତି ଏବଂ କେତେ ସଂଖ୍ୟକ ଲୋକ ଆସୁଥିବାର ନଜିର ରହୁଛି, କେତେ ବା କୋଉ ବର୍ଗର ଲୋକ ଅଧିକ ଆସୁଥିବା ନଜିର ରହୁଛି ଅପର୍ଣ୍ଣା?
ଯେମିତିକି ଏଠାକାର ଯିଏ ରହିଛନ୍ତି ଅଫିସର, ତାଙ୍କଠୁ ମତ ନେଉଥିଲୁ ଯେ ସେ କହୁଥିଲେ ଯେ ଚାରୋଟି ବୁଥରେ 3004 ଏତିକି ଲୋକ ଭୋଟ ମତଦାନ କରିବେ। ସକାଳ 7ଟାରୁ ଏବେ ପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 700ରୁ 800 ପୋଲିଂ ସରିଲାଣି। ଆହୁରି ଦିନ ତମାମ କାର୍ଯ୍ୟକ୍ରମ ଜାରି ରହିଛି। ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ମତଦାନ ଦେବା ପାଇଁ, ଯେଉଁ ଭୋଟର ଦେବା ପାଇଁ, ଭୋଟ ଦେବା ପାଇଁ ଆସିଛନ୍ତି, ସେ ଧାଡ଼ି ପ୍ରକ୍ରିୟାରେ ଠିଆ ହେଇଛନ୍ତି। ବେଶୀ ଯଦି ଦେଖିବା ଯେ ମହିଳାଙ୍କର ଟିକେ ଅଧିକ ଧାଡ଼ି ରହିଛି ପୁରୁଷଙ୍କ ଅପେକ୍ଷା, କିନ୍ତୁ କାଳ ସମୟ ଗଡ଼ିବା ସହିତ ଲୋକମାନେ ନିହାତି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସୁବ୍ରଜ୍ୟୋତି,
ଅପର୍ଣ୍ଣା, କିଛି ମାସ ପୂର୍ବରୁ ବା କିଛି ବର୍ଷ ଦେଢ଼ ବର୍ଷ ପୂର୍ବରୁ ସେଇ ନୂଆପଡ଼ାବାସୀ ଭୋଟଦାନ ଦେଇଥିଲେ। ବର୍ତ୍ତମାନ ପୁଣି ଥରେ ନିଜର ପ୍ରତିନିଧି, ଜନପ୍ରତିନିଧିକୁ ବାଛିବା ପାଇଁ ସେମାନେ ମତ ସାବ୍ୟସ୍ତ କରୁଛନ୍ତି। କିଛି ଭୋଟର ମାନଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି କିଭଳି ଭାବରେ ବ୍ୟବସ୍ଥା ଦେଖୁଛନ୍ତି ଏବଂ ବହୁତ ଅଳ୍ପ ସମୟ ବ୍ୟବଧାନରେ ସେମାନେ ପୁଣି ଆଉ ଥରେ ଭୋଟ ଦେବା ପାଇଁ ଆସିଛନ୍ତି ବୁଥକୁ?
ମୁଁ ଟିକେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲି, ଜଣେ କହୁଥିଲେ ଯେ ଆମେ ଯେହେତୁ ଭୋଟର, ଆମେ ଆମ ଅଞ୍ଚଳର ବିକାଶ ଚାହୁଁଛୁ, ତ ସେ ଅନୁସାରେ ଆମକୁ ଭୋଟ ଦେବାକୁ ପଡ଼ିବ, ଭୋଟର ମୂଲ୍ୟ ବହୁତ ଅଧିକ ଅଛି। ଆମ ସହିତ ଜଣେ ମହିଳା ଅଛନ୍ତି ସୁବ୍ରତ, ତାଙ୍କ ପ୍ରତିକ୍ରିୟା ନେବା। ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ଆସିଛି।
କେଉଁଠୁ ଆସିଛନ୍ତି?
ଏଇ ନୂଆପଡ଼ାରୁ।
କେମିତି କ'ଣ ବ୍ୟବସ୍ଥା ରହିଛି ଏଠି?
ଭଲ ଅଛି।
କେତେବେଳୁ ଆସିଲେଣି ଆପଣ?
ଏବେ ଆସିଛୁ।
କେମିତି ପ୍ରକ୍ରିୟା ରହିଛି ଭୋଟ ଦେବା? କିଛି ପୂର୍ବରୁ ଭୋଟ ଦେଇଥିଲେ?
ଭଲ ଅଛି। ହଁ।
ଏବେ ଅଳ୍ପ ଦିନ।
ଏଇଟା 3 ନମ୍ବର ଭୋଟ ମୋର।
3 ନମ୍ବର। କେତେ ଖୁସି ଲାଗୁଛି?
ବେଶୀ ଖୁସି।
କ'ଣ କହିବେ ମାଉସୀ ଭୋଟ ପାଇଁ?
ବହୁତ ଖୁସି।
ଏଇଠି ଯୋଉ ବ୍ୟବସ୍ଥା ରହିଛି, ପାଣି, ଶୌଚାଳୟ ସବୁ ଠିକଠାକ ଅଛି?
ହଁ।
ହଁ, କ'ଣ କହିବେ ମ୍ୟାଡ଼ାମ, ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ଭଲ ଅଛି ସବୁ ବ୍ୟବସ୍ଥା।
ବ୍ୟବସ୍ଥା ଭଲ ଅଛି?
ହଁ, ଭଲ ଅଛି।
ମ୍ୟାଡ଼ାମ କହିବେ, ଏବେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆପଣ ଏଇଥିପାଇଁ ମତଦାନ ଦେଇଥିଲେ, ପୁଣି ଆଉଥରେ ଦେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭୋଟ ଦେବା ନିହାତି ଦରକାର।
ହଁ, ନିହାତି ଦରକାର, ଆମ ଅଧିକାର ସେଇଟା।
ଅପର୍ଣ୍ଣା, ଏଇ ଭୋଟର ମାନଙ୍କ ମନରେ କ'ଣ ରହିଛି, କୋଉ ଭଳିଆ ଜନପ୍ରତିନିଧି ସେମାନେ ଚାହୁଁଛନ୍ତି, କ'ଣ ଦେଖିକି ବା ଆଖି ଆଗରେ ରଖିକି ସେମାନେ ଭୋଟ ଦଉଛନ୍ତି, ଏ ନେଇ କିଛି ପ୍ରତିକ୍ରିୟା ନେବାକୁ
ଟିକେ କହିବେ, ମତଦାନ ଦେଉଛନ୍ତି ଆଜି?
ହଁ, ଦଉଛି।
ପ୍ରକୃତରେ ଯାହାକୁ ଆପଣ ଚୟନ କରିବେ ସେ କୋଉ ଭଳିଆ ପ୍ରାର୍ଥୀ ହେବା ଦରକାର?
ଆମେ ଆମର ଏଠି ଡେଭଲପମେଣ୍ଟ ଯିଏ କରିବ, ଆମ କଥା ବୁଝିପାରିବ, ଯେଉଁ ଯେଉଁ ଆମ ସମସ୍ୟା ଅଛି ନୂଆପଡ଼ା ଆମର ଏଠି, ତାକୁ ବୁଝିପାରିବେ, ଯିଏ କରିପାରିବେ ତାକୁ ହିଁ ଆମେ ଦେବୁ ନା ଏଠି। ସେ ପ୍ରାର୍ଥୀକୁ ଦେବୁ ଯେ ଆମ ପାଇଁ ଡେଭଲପମେଣ୍ଟ କରିବେ, ଆମ ଲୋକଙ୍କ କଥା ବୁଝିପାରିବେ। ସେ ପ୍ରାର୍ଥୀ, ହଁ, ସେ ପ୍ରାର୍ଥୀ ଚୟନ କରିବୁ।
କ'ଣ କହିବେ, ମୋ ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ମାନେ ଯେଉଁ ପ୍ରାର୍ଥୀ ଆମ ନୂଆପଡ଼ାର ଉନ୍ନତି ପାଇଁ ସାହାଯ୍ୟ କରିବ, ତାକୁ ହିଁ ଭୋଟ ଦେବୁ।
ଆପଣ ଚୟନ କରିଛନ୍ତି, ଭାବିଛନ୍ତି?
ହଁ, ଭାବିଛି ସାର୍।
ସୁବ୍ରତି, ଶୁଣୁଥିଲେ ଯେ ଭୋଟଦାତା ଯିଏ ଭୋଟ ଦେବା ପାଇଁ ଧାଡ଼ି ପ୍ରକ୍ରିୟା ଠିଆ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପ୍ରାର୍ଥୀ ତାଙ୍କ ଅଞ୍ଚଳର ବିକାଶ କରିବ, ତାଙ୍କ ସୁଖ ଦୁଃଖରେ ସାମିଲ ହେବ, ତାଙ୍କ ମନର କଥା ବୁଝିବ, ସେଇଭଳିଆ ଲୋକଙ୍କୁ ସେ ବାଛିକି ଭୋଟ ଦେବା ପାଇଁ ସେ ଚିନ୍ତା କରିକି ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ସୁବ୍ରଜ୍ୟୋତି।
ନିହାତି ଭାବରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଚଳିତ ଥର ଷ୍ଟାଣ୍ଡ କରୁଛନ୍ତି ଏବଂ କାହା ଉପରେ ସେମାନେ ପ୍ରତିଶ୍ରୁତି, କାହାର ପ୍ରତିଶ୍ରୁତି ସେମାନଙ୍କ ମନକୁ ପାଇଛି ଏବଂ କାହା ଉପରେ ଆସ୍ଥାଭାଜନ କରୁଛନ୍ତି, ତାହା ତ 14 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଅପର୍ଣ୍ଣା, ଯଦି ଦେଖିବା ନୂଆପଡ଼ାରେ କେତୋଟି ସମ୍ବେଦନଶୀଳ ଏବଂ 47ଟି ସମ୍ବେଦନଶୀଳ ଏବଂ ତା ସହିତ 8ଟି ପାଖାପାଖି ଅତି ସମ୍ବେଦନଶୀଳ ବୁଥ୍ ମଧ୍ୟ ଚିହ୍ନଟ କରାଯାଇଥିଲା, ସେ ନେଇ ପ୍ରସ୍ତୁତି କିଭଳି ଭାବରେ?
ଯଦି ପ୍ରସ୍ତୁତି ଦେଖିବା ତ ସୁବ୍ରଜ୍ୟୋତି, ଯେଉଁ କହିଲେ କି 8ଟି ଯେଉଁ ରହିଛି ଉପାନ୍ତ ଅଞ୍ଚଳ ସୁନାବେଡ଼ା ଅଞ୍ଚଳର, ସେଇଠି କଡ଼ାକଡ଼ି ସୁରକ୍ଷା ଭିତରେ ପୋଲିସ ଛାଉଣି, ବିଏସ୍ଏଫ୍ ଛାଉଣି ଭିତରେ ଲୋକେ ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ କାଲି ପ୍ରତିକ୍ରିୟା ନେଉଥିଲୁ ଯେ ବହୁତ ଦୂର ହେଇଯାଉଛି ହେଡ଼କ୍ୱାର୍ଟର ନୂଆପଡ଼ା ଜିଲ୍ଲାଠୁ ସୁନାବେଡ଼ା, ଗୋଟେ ପାହାଡ଼ ଜଙ୍ଗଲ ଘେରା ଯେହେତୁ ଜାଗା ହେଉଛି, ମାଓ ଅଞ୍ଚଳର ଜାଗା ରହିଛି ଆଗରୁ ମଧ୍ୟ, ଏବେ ଯଦିଓ ତାର ପ୍ରଭାବ ଆଉ ନାହିଁ କିଛି, କିନ୍ତୁ ତାକୁ ଆଖି ଆଗରେ ରଖି ସବୁ କ୍ଷେତ୍ରରେ ବୁଥ୍ ହେଉ କିମ୍ବା ଲୋକଙ୍କ ମତଦାନ ସାବ୍ୟସ୍ତ ହେଉ କିମ୍ବା ସବୁ କ୍ଷେତ୍ରରେ ପ୍ରଶାସନ 100ରୁ 100% ତାକୁ ସୁରକ୍ଷାର ସହିତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରିବାରେ ପ୍ରଶାସନ ଲାଗି ପଡ଼ିଛି। ସୁବ୍ରଜ୍ୟୋତି।
ନିହାତି ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ଉପାନ୍ତ ଅଞ୍ଚଳରେ ରହିଛି, ସେସବୁରେ କିଭଳି ଭାବରେ ଭୋଟରମାନେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ, ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେଉଛି। ଯେଉଁ 47ଟି ସମ୍ବେଦନ ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ବା ସ୍ୱତନ୍ତ୍ର ପଦକ୍ଷେପ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଏବଂ ଅପରପକ୍ଷେ ଯଦି ଦେଖିବା, ଆଜି ଅପରାହ୍ନ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିବ ଏବଂ 4ଟା ପର୍ଯ୍ୟନ୍ତ ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 4ଟା ପର୍ଯ୍ୟନ୍ତ ମତଦାନ ରହିବ। ତେଣୁ ଅପର୍ଣ୍ଣା, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଅପଡେଟ୍ ସହିତ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।